ଯାଇ ମୋ ପାଲରୁ ଖସିବାର ନାହିଁ, ତେଣୁ ତାକୁ ଏବେ ମୋତେ ମାରିଦେବାକୁ ପଡ଼ିବ। ୟେସ୍, କିନ୍ତୁ ରଘୁ ଘର ଲୋକ କହୁଥିଲେ ଯେ ଗୌରୀ ସେଠି ନାହିଁ। ଯଦି ଗୌରୀ ସେଠି ନାହିଁ, ତାହେଲେ କୋଉଠି ଅଛି? ଗୌରୀ ଯଦି କୋଉଠି ଲୁଚିକି ଅଛି, ତାହେଲେ ସେ ନିଶ୍ଚୟ ଫେରିକି ଆସିବ। ଆଉ ସେ ଆସିବା ମାତ୍ରେ ମୁଁ ଖତମ, କାରଣ ଗୌରୀ ଦେହରେ ଜଖମର ଚିହ୍ନ ଥିବ। ଆଉ ସେ ଗୋଟେ ସେକେଣ୍ଡରେ ପ୍ରମାଣ କରିଦେବ ଯେ ସେ ଗୌରୀ ବୋଲି। ତାପରେ ତ ମୁଁ ଧରା ପଡ଼ିଯିବି। କ'ଣ କରିବି ମୁଁ? ଓ ଗଡ୍! ସେ ଆସିବା ଆଗରୁ ମୁଁ ଯାଇକୁ ଗାୟବ ନହେଲେ ଶେଷ କରିଦେବି। ତାପରେ ଗୌରୀ ଆସିଲେ ମୋତେ କିଛି ବି ଫରକ ପଡ଼ିବନି। ଇଭେନ୍ ଯାଇ ଏଠି ବଞ୍ଚିକି ରହିବା ମୋ ପାଇଁ ସବୁଠୁ ବଡ଼ ବିପଦ। ଯାଇକୁ ତ ନିଶ୍ଚିତ ଭାବରେ ମାରିଦେବାକୁ ପଡ଼ିବ, କିନ୍ତୁ ତାକୁ ମାରିବା ପୂର୍ବରୁ ତାଠୁ ମୋ କାମ ହାସଲ କରି ନେବା ଦରକାର।
ରଘୁବାବୁ, ଏବେ ଆପଣଙ୍କର ଯାହା କରିବାର ଅଛି ଶୀଘ୍ର କରନ୍ତୁ। ଏବେ ଗୋଟେ ଦିନ, ଗୋଟେ ମୁହୂର୍ତ୍ତ ବି ଆଉ ବର୍ବାଦ କରନ୍ତୁନି। କୌଣସି ବି ମତେ ଆପଣ ପୁଣି ଥରେ ଯାଇ ସହିତ ଯୋଗାଯୋଗ କରନ୍ତୁ, କାରଣ ମୁଁ ଜାଣିଛି ଯାଇ ସେଇଠି ହିଁ ଅଛି, ସେଇ ଘରେ ଅଛି। ଆମକୁ କାଫିଆ ଦିଦିଙ୍କ ଜାଲରୁ ଯାଇକି ମୁକୁଳେଇବାକୁ ପଡ଼ିବ ଶୀଘ୍ର।
ହଁ, କାଲି ସକାଳେ ବସ୍ରେ ମୁଁ ପୁଣି ଥରେ ସେଇଠିକି ଯିବି, କିନ୍ତୁ ଯାଇ ସେଇଠି ଅଛି ଏ କଥା କେମିତି ଜାଣିହବ ଆଉ କେମିତି ସିଓର ହେବି?
ଏଥିପାଇଁ ଆମ ପାଖରେ ମାତ୍ର ଗୋଟିଏ ହିଁ ଉପାୟ ଅଛି। ମୋତେ କେଦାରଙ୍କୁ କଲ୍ କରିବାକୁ ପଡ଼ିବ।
ତୁମେ ଶୀଘ୍ର ଭଲ ହେଇଯିବ ଗୌରୀ, ଚିନ୍ତା କରନି। ତୁମର ସବୁ ରିପୋର୍ଟ ନର୍ମାଲ ବାହାରିଛି। ଯେହେତୁ ତୁମେ ସକ୍ ଭିତରେ ଅଛ, ସେଥିପାଇଁ ତୁମକୁ କଷ୍ଟ ହେଉଛି। ଏଇଟା ତ ସ୍ୱାଭାବିକ ଗୌରୀ। ଏତେ ବଡ଼ ଆକ୍ସିଡେଣ୍ଟ ଯାହା ସହିତ ବି ହୁଏ, ସେ ବ୍ୟସ୍ତ ବିବ୍ରତ ହେଇପଡ଼େ। Okay, I am sorry. ମୁଁ ତୁମ ଇଚ୍ଛା ବିରୁଦ୍ଧରେ କିଛି ବି କରିବିନି। ପ୍ଲିଜ୍, ଆଜି ଦିନଟା ମୁଁ ଡ୍ରେସିଂ କରିଦେଲେ କିଛି ପ୍ରୋବ୍ଲେମ୍ ଅଛି? ମୋ ୱାଇଫ୍ଙ୍କ ସହିତ ମୋର କିଛି ପର୍ସନାଲ୍ ସ୍ପେସ୍ ଦରକାର।
ନାଇଁ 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 କେଦାର, ମୁଁ ତୁମକୁ କହିଥିଲି ନା, ମୁଁ ଚାହେଁନି ତମେ ମୋତେ ଏ ଅବସ୍ଥାରେ ଦେଖ। ମୁଁ ପ୍ରଥମରୁ କହିଛି, ମୋ ଡ୍ରେସିଂ କାବ୍ୟା ଦିଦି ହିଁ କରିବେ। ପ୍ଲିଜ୍ ପ୍ଲିଜ୍, ତମେ ଯାଇକି ଟିକେ ବାହାରେ ବସ।
ହଉ, ଠିକ୍ ଅଛି। ଆଜି ପରଠୁ ତମେ ଯେମିତି ଚାହିଁବ ସେମିତି ହେବ। I am sorry.